ଇଲୋ ବୋଉଲୋ! ଲୋ ବୋଉ,
ଲୋ ବାପା,
କିଏ ତମେ?
ତମେ କିଏ?
ମୁଁ ନାରୀଟିଏ।
ମୁଁ ନରଟିଏ।
ମଲା, ତମେ ନର, ସେ କଥା ମୁଁ କଣ ଦେଖିପାରୁନି କି?
ମଲା, ତମେ କଣ ନାରୀ ବୋଲି ମୁଁ ଦେଖିପାରୁନି? ମୋ ଆଖି ଫୁଟି ଯାଇଛି ନା ମୋ ଆଖିରେ ମୋତିଆ ବିନ୍ଦୁ ହେଇଛି?
କିନ୍ତୁ ତମ ଦେହରେ ମାଟିଆ ପୋଷାକ କଣ ପାଇଁ?
ଆଉ ଇଏ ପୋଲିସ ଚାକିରି କରିଛି ଯେତେବେଳେ ମାଟିଆ ପୋଷାକ ପିନ୍ଧିବି, ଆଉ କଣ ନାଲିଆ ପୋଷାକ ପିନ୍ଧିବି?
ତମେ ତାହେଲେ ପୋଲିସ?
ମୋ ପାଖରେ ଅଛି ବଡ ଇଲିଶ, ତମ ଖାଇବ?
ଲୋ ବୋଉ, ମୁଁ ପୁରା ଇଲିଶି ଖାଇବାକୁ ବହୁତ ଭଲ ପାଏ। ହେଲେ କଣ ମିଳୁଛି? ମୋ ପୋଖରୀ ତ ପୁରା ଫାଙ୍କା। ସେ ଚୋକରିଖିଆ ମଲା କଙ୍କଡ଼ାକୁ ଦେଖି ଦେଖି ମୋ ଜୀବନଟା ପୁରା ବେକାର।
ତମେ ବାହା ହେଇଛ?
କଣ ହେଇଛି?
ଇଏ ୟୁଜ ତମେ ବାହା ହେଇଛ? ଏ ତମ ଦେହରେ ଏତେ ଗ୍ଲେଜିଂ ଆସୁଛି କୋଉଠୁ? ବିଶ୍ୱାସ କରିବନି, ତମ ସ୍ପର୍ଶରେ ଆସି ମୋ ଇଲିଶି ଖାଲି ଫକ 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 ହେଇକି ଡେଉଁଛି।
ମୋ ଦେହ ପୁରା ଝିମି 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 ହେଇଯାଉଛି। ମୋ ପୋଖରୀର ପାଣି କୁଳୁ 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 ନାଦ କରି କମ୍ପମାନ କରୁଛି ତମ ଇଲିଶିକୁ ଧରିବା ପାଇଁ। କଣ ହେଲା?
ମାରି ଯାଉଛ କୁଆଡ଼େ? ଘଟଣା ନହେଲେ ଦୁର୍ଘଟଣା ଘଟି ଯାଇପାରେ।
କଣ?
ଆଚ୍ଛା, ମତେ ତମେ କହିଲ, ତମେ ଘର ଭିତରେ ଥିଲ, ଘର ଭିତରେ ଏମିତି କଣ ଦୁର୍ଘଟଣା ଘଟିଲା ଯେ ତମେ ଚିତ୍କାର କରି ଦୌଡ଼ି ଚାଲି ଆସିଲ?
ହଁ, ଥିଲି। ଏ କଥା କଣ କି?
କଣ ସେ ଘଟଣା ମତେ ଶୁଣେଇଲ।
ପୁରା ଶୁଣୁଛି। କଥା କଣ କି, ଖଟ ଉପରେ ମୋ ଛାତି ଉପରକୁ କରି ଶୋଇଥିଲି ଏମିତି।
ପୁରା ଫ୍ୟାଟ ହେଇକି?
ହଁ, ହଠାତ୍ ଗୋଟେ ମୂଷା ମୋ ଗୋଡ ବାଟ ଦେଇ, ମୋ ଏଇପଟ ଦେଇ, ଏପଟ ଦେଇ ମୋ ଛାତି ଉପରକୁ ଚଢି ଆସି ମୋ ଗାଲରେ କିସ୍ କରିଦେଇ ପଳେଇଲା।
ତମେ ଜଣେ ବିବାହିତ ନାରୀ, ତମ ଜୀବନରେ କେତେ ଘଟଣା ଦୁର୍ଘଟଣା ଘଟି ସାରିବନି। ସାମାନ୍ୟ ମୂଷା ଛୁଆଟା ତମ ଉପରେ ଚଢିଗଲା, ତା ଚଢାକୁ ତମେ ସମ୍ଭାଳି ପାରିଲନି, ଚିତ୍କାର କରି ଚାଲି ଆସିଲ। ମତେ ଲାଗିଲା ତମେ 8-10 ଜଣ ଧର୍ଷଣ କରିକି ପଳେଇଛନ୍ତି।
ଏ ନାଇଁ ନାଇଁ, ମୁଁ ବାହା ହେଇଛି ସତ, ସେମିତି କିଛି ଘଟଣା ଦୁର୍ଘଟଣା ମୋ ଜୀବନରେ ଘଟିନି। ମଲା କଙ୍କଡ଼ାର କି ସ୍ୱାଦ ଅଛି ଯେ ତା ନହେଲେ ତମ ଦେହରେ ପିଟି ହେବି ମୋର ସର୍ବାଙ୍ଗ କମ୍ପୁଛି କେମିତି।
କରିବନି, ତମ ସ୍ପର୍ଶରେ ଆସି ମୋ ଶରୀର ଭିତରେ ଭୂମିକମ୍ପ ସୃଷ୍ଟି ହଉଛି। ସେ ଭୂମିକମ୍ପ ମୁଁ କେମିତି ଆୟତ୍ତ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି।
ଆଉ ମୋର ତ ଇଚ୍ଛା ହଉଛି।
କଣ ହଉଛି? ନାଲି ଆମ୍ବ ଖାଇବା ପାଇଁ?
ନାହିଁ, ସେ କଥା ନୁହେଁ। ମୋର ଇଚ୍ଛା ହଉଛି ତମକୁ ଭିତରକୁ ନେଇଯାଆନ୍ତି, ତମ ଇଲିଶିକୁ ମୁଁ ରୋଷେଇ ନ କରି କଞ୍ଚା କାମୁଡି ଖାଇଯାଆନ୍ତି। ହେଲେ ସେ ଚୋବଣିଖିଆ ମଲା କଙ୍କଡ଼ା ପୁରା ଏଇନା ଆସି ପହଞ୍ଚିଯିବ।
ଏ ସାରେ, ଆମେ ବି ପୋଲିସ ବାଲା, ପୋଲିସ ବାଲା। ପାଣିଟାକୁ ମୁଁ ଇଲିଶି କହୁଛି, ତମେ ତାକୁ ଖାଇବ ଆଉ ଶୁଖିଲା କଚରା ଚୋବେଇ ହବନି, ଆଉ କାମୁଡି ହବନି, ଦାନ୍ତ ଭାଙ୍ଗିଯିବ।
ହଁ।
ଆଉ ମଲା କୁକୁଡ଼ା ମଲା କୁକୁଡ଼ା ପାଞ୍ଚ ପିଲା ହଉଛ, ତମେ କାହାକୁ କହୁଛ?
ହଁ।
କିଏ ସିଏ?
ହେ, ତାଙ୍କୁ କହୁଛି ବା।
କାହାକୁ କହୁଛ?
କଣ ଜାଣିପାରୁନ ବା? କିଏ ମତେ ଶଙ୍ଖ ଆଉ ସିନ୍ଦୁର ପିନ୍ଧେଇଛନ୍ତି? ମୋ ସ୍ୱାମୀ ବା, ଦେବତା ନୁହେଁ, ଅପଦେବତା। ଛା!
ଖାଲି ଛାଟୁଛି। ଆଚ୍ଛା, ତମେ ତାହେଲେ ଓକିଲାଙ୍କ ଝିଅ?
ଏଇ ଦେଖିଲ ଇଲିଶିକୁ। କିରେ, ମୁଁ କଣ ପାଇଁ ତାଙ୍କ ଝିଅ ହେବି?
ଆଉ ତମେ ତାଙ୍କ ସାନ ଝିଆରୀ?
ନା, ସିଏ ମୋ ମାଉସୀ।
କଣ?
ମାଉସୀ ବା ସିଏ। ସିଏ ମୋର କଣ ହବ ସେଥିରେ ତମର କଣ ଅଛି?
ଆମର କିଛି ନାହିଁ ଯେ ବୟସକୁ ତାରତମ୍ୟ କରି ସମ୍ପର୍କ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି।
କାହିଁକି ଇଚ୍ଛା ପ୍ରକାଶ କରୁଅଛ? ସେ କଣ ଚୋରା ମାଲ ହେଇଛି ଇନକାର କରିବାକୁ ଆଇଛ?
ଇନକାର କାହିଁ କରିବି?
ଆଉ?
ନା, ତମ ଘରକୁ ଆସିଛି ଯେତେବେଳେ ମୁଁ ଟିକେ ସମ୍ପର୍କ ଜାଣିବାକୁ ଚାହୁଁଛି। କୁହ ସେ କିଏ?
ଦରକାର ନାହିଁ, ଯା ଯା ଯା, କୁହାଯିବନି।
କଣ ପାଇଁ କୁହାଯିବ?
କୁହାଯିବନି, ଆମ ଖୁସି, ଆମ ଇଚ୍ଛା।
ହେଲେ ମୋ ଇଚ୍ଛା, ମୋ ଖୁସିରେ ମୁଁ କହୁଛି।
ଚୁପ ଚୁପ।
ରୁହ, ଏ ରୁହ, ମୁଁ କହିବି। ମୁଁ ତମ ମାଇପ ଆଉ ତମେ ମୋ ମଲା କଙ୍କଡ଼ା।
ହସୁଛୁ ନା ହସ ଶିଖୁଛୁ ବା? ହସ, ହାୟ ହାୟ।
ଆଉ ଗୋଟେ ଖୁସି ଆଉ।
ଏତେ ଖୁସି ଆଉ ହୁଏନି ବା, ବହୁତ।
ମୁଁ କଣ କହିବି?
କାହିଁ କହିବୁ ନା ମଲା କୁକୁଡ଼ା କାହିଁ କହିବୁ?
ଆଉ କଣ ତମେ ଭାକୁର ନା ରୋହି? ଆଉ ଯଦି ତମେ ଭାକୁର କି ରୋହି, ତମେ ତାହେଲେ କୁହ, ପାଣିରେ ଥିଲେ ଛାଟି ପିଟି ନାହିଁ, ଏମିତି ମଲା କଙ୍କଡ଼ା ଭଳିଆ ଶୋଇ ଯାଉଛ କାହିଁକି?
ଓକିଲ ବାବୁ, ତମେ ଜଣେ ବୁଦ୍ଧିଜୀବୀ ଲୋକ, ଆଇନଜୀବୀ ଲୋକ, ସମାଜକୁ ମେସେଜ ଦେବା କଥା, ସମାଜକୁ ବାର୍ତ୍ତା ଦେବା କଥା, ସମାଜର ହିତ ଚିନ୍ତା କରିବା କଥା, ତାହେଲେ ତମେ ବେଆଇନ କାମ କର କେମିତି?
ବେଆଇନ କାମ?
ଘୋର ବେଆଇନ।
ଘୋର ବେଆଇନ। ଏପରା ମୁଁ ସମାଜକୁ ବାର୍ତ୍ତା ଦେଇଛି।
କି ବାର୍ତ୍ତା କଣ?
ବାର୍ତ୍ତା ଦେଇଛି, ମୁଁ ତାକୁ ଶଙ୍ଖା ସିନ୍ଦୁର ମନ୍ଦିରରେ ବାହା ହେଇଛି, ସମାଜକୁ ବାର୍ତ୍ତା ଦେଇଛି।
ତମେ ତାକୁ ବାହା ହେଇଛ?
ଆଉ
ତମେ 25 ହାତେ କୂଅ, 12 ହାତେ ରସି ପକେଇ ପାଣି ବାହାର କଲେ ପାଣି ବାହାରିବ।
କାଇଁ ତମ ମୁଣ୍ଡ କାଇଁ ବଥାଉଛି?
ହେଲେ ମୋ ମୁଣ୍ଡ ବଥାଉଛି।
କଣ ପାଇଁ ବଥାଉଛି?
କାହିଁକିନା 3 ବର୍ଷ ହେଲା ବାହା ହେଲଣି, କୋଳରେ ଛୁଆଟିଏ ଦେଇପାରୁନ।
ଦେଇପାରୁନି ତା ମାନେ ନୁହେଁ ଯେ ଦେଇପାରିବିନି। ଅପେକ୍ଷା କର, ବ୍ୟସ୍ତ କାହିଁକି ହଉଛୁ? ତୋ କୋଳରେ ଦିଅଣ୍ଡା ଛୁଆ ଖେଳେଇବି।
ହଁ, ବିଲେଇ କୁକୁର ଛୁଆ ଆଣିକି ତା କୋଳରେ ଖେଳେଇ ଦବ।
ବିଲେଇ କୁକୁର ଛୁଆ ମାନେ
ଆଉ ତମ ଯୋଉ ଅବସ୍ଥା, ତମେ କଣ ଆଉ ବାପା ହେଇପାରିବ? ଆଉ କାରଖାନା ନୂଆ ହେଲେ ଗରମ, ମେଟେରିଆଲ ପୁରୁଣା, ତମେ ବାପା ହେଇପାରିବନି।
ହେଇପାରିବିନି ବାପା ନା, ତମେ ସାହାଯ୍ୟ କରିବାକୁ ଆସିବ।
ଓହୋ, ଓ କାଇଁ କହୁଛୁ, ସେଇ ଗୋଟେ ଚାନ୍ସ ମତେ ମିଳିଗଲା, ମୁଁ ହାତ କଳା କରନ୍ତି। ଓ ଗୋଟେ ଖୁସି।
ଖୁସି, ବହୁତ ଖୁସି ହେଇଥାଏ। ଆଉ ନୂଆ ଖୁସି ହୁଏନି କାହିଁକି ଆସିଥିଲ କୁହ?
ଓ ସାର୍ ଡାକୁଛନ୍ତି, ମୋ ସହିତ ଥାନାକୁ ଚାଲ, ଦେଖା କରିକି ଆସିବ।
କାହିଁକି?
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 ମାସକ ତଳେ ଯାହା ସବୁ କଥା ଭୁଲିଗଲେ କି?
ନା, ଭୁଲିନି। ଆରେ ଆଇ ଯୋଉ ବାଟେ ଗଲା ମୁଁ ସେଇ ବାଟେ ଗଲି, କିଛି ଅସୁବିଧା ହେଲା କି?
ଆଉ ଅସୁବିଧା କାଇଁ ହବ? ଠିପି ପୁରା ଜାମ୍ ହେଇଯାଇଛି, ଅସୁବିଧା କାଇଁ ହବ? ସେଇ କେସରେ ପ୍ରତି ମାସ ଶେଷରେ ରିଭିଜନ ହବ ବୋଲିକି କମ୍ପ୍ରମାଇଜ ନୋଟ ଲେଖାଥିଲା, ପଢିଥିଲ ନା ନାଇଁ?
ମୁଁ ପଢିଛି, ମନେ ଅଛି।
ମନେ ଅଛି?
ଯିବିନି, ମୁଁ ଯିବିନି, ମୋ ଇଚ୍ଛା, ମୁଁ ଯିବିନି।
କାହିଁ ଯିବନି? ତମେ ଯିବନି?
ନା, ମୁଁ ଯିବି ନାହିଁ।
ଯିବନି?
ହଁ, ଯିବି, ଯିବି, ଯିବି ଯେ ମୋ ଫିସ୍ କିଏ ଦେବ? ତମେ ଦବ ନା ତମ ସାର୍ ଦେବେ?
ଫାଲତୁ କଥାଟା, ଫାଲତୁ କଥାଟା କରିବନି, ନହେଲେ ତମ ଓକିଲ କରିବାକୁ ରଦ୍ଦ କରିଦିଆଯିବ।
ଫାଲତୁ କଥା। ଓ କଣ ରଦ୍ଦ କରିଦବ? ରଦ୍ଦ।
କଣ ଏମିତି ଥାନା ଥାନା ହଉଛ କହିଲ? ଯଦି ତମେ ଥାନାରୁ ଆସିଛ ତାହେଲେ ମୋ କଥା ଟିକେ ବୁଝିଦେଇ ଯାଅ।
ଏଇ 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 ଏଇ, ତୋ କଥା ମୁଁ ପୁରା ବୁଝୁଅଛି, ସିଏ କଣ ବୁଝିବ?
ତମେ ପୁରା ବୁଝିପାରିଲନି ବୋଲି ମୁଁ ଯନ୍ତ୍ରଣା ପାଉଛି, ଜାଣିପାରୁନ କି?
ଯନ୍ତ୍ରଣା, ଯନ୍ତ୍ରଣା
ଯନ୍ତ୍ରଣା।
ଲୋ, ଦଫା ଲାଗିବ, ସିରିୟସ କେସ୍, ଦଫା ଲାଗିବ, 2040 ନମ୍ବର ଦଫା।
2080 ଦଫା ଲଗେଇବୁ ନା ଦଫା ଲଗେଇବୁ? ମୋର ତ ଦଫା ଦଫା ଜାଣି।
କୋଉ ଦଫା ଲାଗିବ ମୁଁ ତମକୁ ବୁଝେଇ ଦଉଛି।
ହଁ।
ଆଚ୍ଛା, ତମେ କହିଲ ତମକୁ ସେ ମନ୍ଦିରରେ ବାହା ହେଇଛନ୍ତି, ତମକୁ ପାଇଲେ କୋଉଠୁ? ତମେ କଣ ନିଶା ମହାରଣା ପାଖରେ ଥିଲ କି?
ନାଇଁ ସାର୍, ସେ କଥା ନୁହଁ। କଥା କଣ କି ଦୁନିଆରେ ମୋର କେହି ନାହାନ୍ତି।
ମାନେ ତମେ ଟୋଟାଲ ନିର୍ମୂଳି?
ମୁଁ ବୁଲି ବୁଲି କାମ କରୁଥିଲି, ଆଉ ଏଇ ଓକିଲ ବାବୁଙ୍କ ଘରେ ଆସି କାମ କଲି, ଆଉ ତାପରେ
ହଁ, ତାପରେ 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 ଆଟେମ୍ପ୍ଟ
କଣ ରେଟ୍? ଆରେ ସିଏ କାମ କରୁଥିଲା, ମୁଁ ତାକୁ ବିବାହ ପ୍ରସ୍ତାବ ଦେଲି, ସେ ରାଜି ହେଇଗଲା, ଆମେ ଦି ଜଣ ରାଜି ହେଇଗଲୁ, ମାସ ମନ୍ଦିରରେ ବାହା ହେଇପଡ଼ିଲୁ। ସେ ସ୍ୱାମୀ ପାଇଗଲା, ମୁଁ ମାଇପ ପାଇଗଲି, ଆଉ ଅସୁବିଧା କଣ ଏଥିରେ?
ହେଲେ ମୋର ଛୁଆ ଦରକାର, ମତେ ଛୁଆ ତ ଦେଇପାରୁନ ନା।
ତମେ ତମ ସ୍ତ୍ରୀ କି ସେକ୍ସୁଆଲ ହାରାସମେଣ୍ଟ କରୁଛ? ଏଇଭଳିଆ ସ୍ତ୍ରୀ ସିଏ, ତମେ ତାକୁ ବିବାହ ମଧ୍ୟରେ ବାନ୍ଧି ତା ଜୀବନ ନଷ୍ଟ କରିଦେଇଛ। ଦଫା ଲାଗିବ।
ହେ ଭଗବାନ, ତମ ମୁଣ୍ଡ କାହିଁ ତମ ଗଲେ ଯାଅ।
ଏଇ ରୁହ, କଣ କଲ?
କଣ କଲ କଣ?
ଯେତେ ଦିନକେ ସାନ ଭଉଣୀ ପାଇଥିଲି, ମୁଁ ଆଜି
କଣ ମୋ ସାମ୍ନାରେ କାନ୍ଧରେ ହାତ
ତୁ ମୋ ଘର ଭଳିଆ ହବ।
ହାତ ପକେଇ
ମୁଁ ସ୍ୱୀକାର କରୁଛି, ତୋର ସବୁ କଥା ମୁଁ ବୁଝିବି, ସବୁ କଥା ବୁଝିବି। ବ୍ୟସ୍ତ ବ୍ୟସ୍ତ। ଏଇ ଥାନା ଚାଲ,
ଯିବିନି, ଜମା ଯିବିନି, ଯାଅ।
ତମେ ନଗଲେ ତମ ମାଇ ପଶିବ।
ଯେ ମାଇପ କହିସାରିଲାଣି ବୁଝିପାରୁଛ?
ପ୍ରୋଗ୍ରାମ କରିବି, ବ୍ୟସ୍ତ ହନା।
ଭାଇ, ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ଟିକେ ଭିତରେ ସଜେଇ ହେଇଯାଉଛି।
ସେଇଠି ଜଳୁଛୁ। ଏଇ ଥାନା ଚାଲ।
ଯା ଯା।
Oh my dear sister, oh my dear sister, don't fear, I am coming, all problem clear. ଆସୁଛି, ବାଏ।
ପୁଣି ଭାଇ, ଜମା ଜମା ହାତ ଲାଗି,
ଏଇ, ଛାଡ଼।
ବାଏ।
ଓ, ଛାଡ଼ ନା।
ହାତ ଲାଗି।
ଭାଇ ଟାଟା, ଭାଇ ଟାଟା, ଭାଇ ଟାଟା,
ଟାଟା ନା ଖଡ଼ଗପୁର?
ଭାଇ ଟାଟା।
ଟାଟା। ଏ ଗଲାରେ କାହିଁକି ମିଛରେ ହାତ ହଲଉଛୁ?
ଗୋଟେ ଖୁସି ଆଉ କଣ୍ଟା ହଲେଇ, ତମ ମୁଣ୍ଡ ଗଣ୍ଠି ହଲେଇ।
ଓ, ଖୁସିରେ ହାତ ହଲଉଥିଲୁ? ଆଉ ତାହେଲେ ମୋର ଭୁଲ ହେଇଗଲା। ଯା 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 ଯା, ସେଇ ଖୁସିରେ ଗିନାରେ ଟିକେ ସୋରିଷ ତେଲ, ରସୁଣ ଫୁଟେଇକି ମତେ ମାଲସ କରିଦେଲୁ, ଯା।
କିଛି ଲାଭ ହବନି। ଆଉ ହଡ଼ା ଉଠିବ ନା ଘାସ ଖାଇବ?
ନା।